ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ। ଅଧିକ ଅମଳକ୍ଷମ ପାଇଁ ଚାଷୀମାନଙ୍କୁ କୃଷି ରଥ ଦ୍ୱାରା ସଚେତନତା ବାର୍ତ୍ତା ପ୍ରଦାନ। ରାଜ୍ୟବ୍ୟାପୀ କୃଷକମାନେ କିପରି ଚାଷ ମାଧ୍ୟମରେ ଅଧିକ ଅମଳକ୍ଷମ କରିପାରିବେ, ସେ ନେଇ ନାଚ ଗୀତ ଦ୍ୱାରା ଏକ କୃଷକ ରଥ ପ୍ରସ୍ତୁତ କରାଯାଇ ସଚେତନତା ବାର୍ତ୍ତା ପ୍ରଦାନ କରାଯାଉଛି। ତାହା ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସନ୍ତରାଗଡ଼ିଆ ବଜାରରେ ଦେଖିବାକୁ ମିଳିଥିଲା। ଏହା ମାଧ୍ୟମରେ କୃଷକମାନଙ୍କୁ ଧାଡ଼ିରୁଆ, ଶ୍ରୀ ପ୍ରଣାଳୀ, ଧଣିଚା ଚାଷ ପଦ୍ଧତି ପ୍ରଭୃତି ଦ୍ୱାରା ଲୋକମାନେ ଚାଷ କରି ଅଧିକ ଅମଳକ୍ଷମ ହୋଇପାରିବେ ଏବଂ ତାହା ସହିତ ଯେଉଁ ସବୁ ରାସାୟନିକ ସାର ଓ କୀଟନାଶକ ଔଷଧ ଚାଷୀମାନେ ପ୍ରୟୋଗ କରି ମୃତ୍ତିକାର ଅମଳକ୍ଷମ ଶକ୍ତି ହ୍ରାସ କରାଯାଇଛି, ସେସବୁ ଦୃଷ୍ଟିକି ରଖି ଏ ସଚେତନତା ବାର୍ତ୍ତା ଦିଆଯାଉଛି। ତେଣୁ ଉକ୍ତ କାର୍ଯ୍ୟକ୍ରମରେ କୃଷକର ସାଥୀ ସୁନୀଲ କୁମାର ବେହେରା, ଜ୍ଞାନରଞ୍ଜନ ଜେନା, ଗ୍ରାମ ସେବକ ନରୋତ୍ତମ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ଆଗାମୀ ଦିନରେ ଉକ୍ତ କାର୍ଯ୍ୟକ୍ରମ ଉକ୍ତ ଅଞ୍ଚଳରେ ବିଭିନ୍ନ ସ୍ଥାନରେ କରାଯିବ ବୋଲି କୁହାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।